ଓଡ଼ିଶା ସରକାରଙ୍କର ସାଇବର ଠକେଇ ଅଭିଯାନ 2025। ଆଜି ଆମେ ଗାଁ ଗାଁ ବୁଲି ଆଉ ପଞ୍ଚାୟତମାନଙ୍କରେ ବୁଲି ସବୁ ସଚେତନ କରୁଛୁ ଆଉ ଶୁଣାଉଛୁ। ଆଉ ଭିଜୁଆଲ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଜଣାଉଛୁ। ଆମ ସାଇବର କ୍ଲାସ୍ ଆମ ଦୁଇ ତିନିଟା ପ୍ରୋଗ୍ରାମ ଛତ୍ରପୁର, ମାଲିପଡ଼ା, ଅଟଳଗାଁ, ତା ପରେ ପରେ ବି ଆମେ ଧଳପୁରରେ କରିବୁ। ଆଉ ସମସ୍ତଙ୍କୁ ବୁଝାଇ ବୁଝାଇ ସାଇବର ଠକେଇ ଲୋକ ନିବୃତ୍ତ ରହିବେ ଆଉ ଶିକ୍ଷା ଲାଭ କରିବେ। ସମସ୍ତଙ୍କୁ ସ୍କୁଲ ମାନଙ୍କରେ ମଧ୍ୟ ଆମେ ବୁଲି ବୁଲି ସେ ପ୍ରୋଗ୍ରାମ କରିଛୁ। ଆଉ କେମିତି ସମସ୍ତେ ସାଇବର ଠକେଇରୁ ନିବୃତ୍ତ ରହିବେ, ସେଥିପାଇଁ ଆମେ ସବୁ ସଂକଳ୍ପବଦ୍ଧ କରିଛୁ ସମସ୍ତଙ୍କୁ ଆଉ ଶିକ୍ଷା ମଧ୍ୟ ଦେଉଛୁ।
ସରକାରଙ୍କ ପକ୍ଷରୁ ସାରା ଓଡ଼ିଶାରେ ସାଇବର କ୍ରାଇମ୍ର ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସେହି ପରିପ୍ରେକ୍ଷୀରେ ତଳୁଆ ଗ୍ରାମ ପଞ୍ଚାୟତରେ ମଧ୍ୟ ହରଭଙ୍ଗା ଥାନା ଅଧିକାରୀ ବାଲ୍ମୀକି ସାର୍ଙ୍କର ତତ୍ତ୍ୱାବଧାନରେ ଏକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇଛି। ଆଉ ଏଠାରେ ପାଖାପାଖି 200ରୁ 300 ଜନସାଧାରଣ ଉପସ୍ଥିତ ଥିଲେ ଏବଂ ସେମାନେ କିଛି ମାତ୍ରାରେ ସଚେତନ ହେଇ ଏଠି ସଂକଳ୍ପ କରି ଗଲେ ଯେ ଆଗାମୀ ଦିନରେ ସେମାନେ ସାରା ପଞ୍ଚାୟତରେ, ସାରା ଗାଁ ଗହଳି ସବୁଠି ତା ସେ ସଚେତନ ବାର୍ତ୍ତାଟାକୁ ଆହୁରି ବହୁଳ ମାତ୍ରାରେ ବଢ଼ାଇବେ।